So hello everyone, Odisha B.Ed 2025ର strategy series ଆମର ଯେଉଁ ଭଳିଆ କଣ୍ଟିନ୍ୟୁ ଚାଲିଥିଲା, ମୁଁ ଭାବିଲି ସେଇଟାକୁ କଣ୍ଟିନ୍ୟୁ ରଖିବି। କିନ୍ତୁ ମୋତେ ଲାଗିଲା ଯେ ଏଇ ଭିଡ଼ିଓଟା ଯେଉଁ ମୁଁ ପରେ ରିଲିଜ୍ କରିଥାନ୍ତି, ମୁଁ ଭାବିଲି ଏଇଟାକୁ ଏବେ ହିଁ ପିଲାଙ୍କ ପାଇଁ ଦେଇଦେଲେ ଠିକ୍ ହେବ। କାହିଁକି ନା ଏବେ ଯେଉଁ ନେକ୍ସଟ ଯେତେ ପାଖେଇ ପାଖେଇ ଆସିବ, ଆର ବର୍ଷ ଜୁନ୍ ଜୁଲାଇରେ ଆପଣଙ୍କ ନୋଟିଫିକେସନ୍ ବାହାରିବ, ଯେତେ ଏକ୍ଜାମ୍ ଡେଟ୍ ପାଖେଇ ପାଖେଇ ଆସିବ ଓଡ଼ିଶା B.Ed 2025ର, ସେତେ ଦେଖିବେ ଡିଷ୍ଟ୍ରାକ୍ଟ କରିବା ପାଇଁ, ନିଜ କୋର୍ସ ବିକିବା ପାଇଁ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଟ୍ରିକ୍ ଷ୍ଟାର୍ଟ ହେଇଯିବ। ସୋ ଏଇ ଭିଡ଼ିଓରେ ମୁଁ ସାତଟା ମିଷ୍ଟେକ୍ କରିବି, ଯେଉଁଟାକି ୟୁଟ୍ୟୁବ୍ ଅନଲାଇନ୍ ପଢ଼ିବା ଦ୍ୱାରା ହୁଏ କିମ୍ବା ଯଦି କିଏ ଅନଲାଇନ୍ରେ ଅଧିକା ପ୍ରିପେୟାର କରୁଛି, ଏଇ ସାତଟା ମିଷ୍ଟେକ୍ ସେ ବହୁତ କରୁଥିବ, ଯାହାଦ୍ୱାରା କ'ଣ ହୁଏ ନା ପିଲାଙ୍କର ଗୋଟେ ଗୋଟେ ବର୍ଷ ନଷ୍ଟ ହେଇଯାଏ। ତାଙ୍କୁ ଲାଗେ ସେମାନେ ଠିକ୍ ଡାଇରେକ୍ସନରେ ପ୍ରିପେୟାର କରୁଛନ୍ତି, କିନ୍ତୁ ସେ ଯେଉଁ ଡାଇରେକ୍ସନଟା ସେମାନେ ଚୁଜ୍ କରିଥାନ୍ତି, ସେଇଟା ମାନେ ପୁରା ହିଁ ଭୁଲ ଥାଏ। ଆଉ କ'ଣ ନା ନିଜର ସିଲାବସ୍ ତ କଭର୍ ହୁଏନି, ତା ଦ୍ୱାରା ଆଡ଼ିସନାଲ୍ ଇନଫର୍ମେସନ୍ ସବୁ କଭର୍ ହେଇଯାଏ, ଯେଉଁଟାକି କିଛି ଏକ୍ଜାମ୍ରେ ୟୁଜ୍ ଆସେନି। ଆଡ଼ିସନାଲ୍ ଇନଫର୍ମେସନ୍ କଭର୍ କଲେ ଖାଲି ଟାଇମ୍ ୱେଷ୍ଟ ହୁଏ, ଟାଇମ୍ ୱେଷ୍ଟ ହୁଏ। କିନ୍ତୁ ତା ଛଡ଼ା କିଛି ବି ମାନେ ଯେଉଁ ପ୍ରଫିଟ୍ ହେବା କଥା ଟାଇମ୍ର, ସେ ଟାଇମ୍ର ପ୍ରଫିଟ୍ ମିଳେନି। ଟାଇମ୍ ବଢ଼ି ବଢ଼ିଯାଏ, କିନ୍ତୁ ତାର ଯେଉଁ ରେଜଲ୍ଟଟା ସେଇଟା କମି କମିଯାଏ। ତା ଫଳରେ କ'ଣ ହୁଏ ନା ଯେଉଁ ପଢ଼ିବା ପାଇଁକା ମୋଟିଭେସନ୍ ଥାଏ ନେକ୍ସଟ ଆଟେମ୍ପ୍ଟକୁ କିମ୍ବା ଯେଉଁ ଫ୍ୟୁଚରରେ ଯଦି ବି ଅଲଗା କୌଣସି OSSC କିମ୍ବା SSCର ଏକ୍ଜାମ୍ ଦେଉଛନ୍ତି, ସେଇଥିପାଇଁ ସେଇଟା ବି କମି କମିଯାଏ। କାହିଁକି ନା ଏତେ ଷ୍ଟଡି କଲା ପରେ ବି ଯଦି ଗୋଟେ ଏକ୍ଜାମ୍ ଆସୁନି, ତାହେଲେ ଷ୍ଟୁଡେଣ୍ଟ ଭିତରୁ କ'ଣ ହୁଏ ନା ନିଜକୁ ହିଁ ଡିମୋଟିଭେଟ୍ କରିବାକୁ ଲାଗେ। ସୋ ଏ ସାତଟା ମିଷ୍ଟେକ୍ କ'ଣ ହେବ, ଯାହାକୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ଆଉ ସେଇ ଆଭଏଡ଼ କଲେ ହିଁ ଆପଣ ଏଇ ଭିଡ଼ିଓଟା ଦେଖିଲା ପରେ ଜାଣିପାରିବେ ଯେ କାହିଁକି ମୁଁ କହୁଛି ଏଇ ମିଷ୍ଟେକ୍ ଗୁଡ଼ାକ ଆଭଏଡ଼ କରିବା ପାଇଁ। ଠିକ୍ ଅଛି, ତ ମିଷ୍ଟେକ୍ ଗୁଡ଼ାକ ଫାଷ୍ଟ ଦେଖିଦେବା। ସୋ ମିଷ୍ଟେକ୍ ଏଇଟା ଗୋଟେ ଦୁଇ ତିନିଟା ହାଇଡ଼୍ କରିଦେଇଛି, କିନ୍ତୁ ଏଇ ସାତଟା ମିଷ୍ଟେକ୍ ଉପରେ ଆଜି ଆମେ କଥା ହେବା। ଇଣ୍ଡିଭିଜୁଆଲି ମୁଁ ଯେଉଁ ପ୍ୟାଟର୍ନରେ ମୋର PPT prepare କରେ, ଯେଉଁ ଭଳିଆ କରେ, ସେଇଭଳିଆ ହିଁ କରିବି। ବାସ୍ ଆପଣଙ୍କୁ ଏଇ ଓଭରଭ୍ୟୁ ଦେଖେଇ ଦେଉଛି। ଏ ଯେଉଁ ହାସଟ୍ୟାଗ୍ ମାରିଛି, ଏଗୁଡ଼ାକ ସେ ଭିଡ଼ିଓରେ ଆଗକୁ ଗଲେ ହିଁ ଆପଣ ଜାଣିପାରିବେ। ସୋ ଫାର୍ଷ୍ଟ ପଏଣ୍ଟ ହେଉଛି too much dependency in video lecture. So ଏଇଟା କହିବାର ଉଦ୍ଦେଶ୍ୟ କ'ଣ ନା ଦେଖିବେ, ଯେତେ ଓଡ଼ିଶା B.Ed 2025 ଯେତେ ତାର ଡେଡ଼ଲାଇନ୍ ମାନେ ପାଖେଇ ପାଖେଇ ଆସିବ, ଏବେ ତ 2-3 ମାସ ବାକି ଅଛି, ଯେତେ ଦେଖିବେ ଆପଣ ପାଖେଇ ପାଖେଇ ଆସିବ, ସେତେ କ'ଣ ହେବ ନା ୟୁଟ୍ୟୁବରେ ପ୍ଲାନିଂ ଭିଡ଼ିଓ, ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି, ଯେଉଁମାନେ କ୍ୱାଲିଫାଏ ବି କରିନଥିବେ, ଏବେ ବି ୟୁଟ୍ୟୁବରେ ଆପଣଙ୍କୁ ମିଳିଯିବ ବିଭିନ୍ନ ପ୍ରକାର। ଯେଉଁମାନେ କ୍ୱାଲିଫାଏ କରିନଥିବେ, ମାନେ not qualify ଯେଉଁ ଷ୍ଟୁଡେଣ୍ଟ ଥିବେ, ସେମାନେ କ'ଣ କରିବେ ନା ନିଜ ଷ୍ଟ୍ରାଟେଜି ଦେବାକୁ ଷ୍ଟାର୍ଟ କରିବେ, ତାଙ୍କର ଷ୍ଟ୍ରାଟେଜି। ଯେଉଁ ଟିଚର ଆର୍ଟ୍ସ ପିଲାଙ୍କୁ ପଢ଼ଉଥିବ, ସେ ସାଇନ୍ସର ଷ୍ଟ୍ରାଟେଜି ଦେବ। ଯେ ସାଇନ୍ସ ପିଲାଙ୍କୁ ପଢ଼ଉଥିବ, ସେ ଆର୍ଟ୍ସ ଷ୍ଟ୍ରାଟେଜି ଦେବ। ଠିକ୍ ଅଛି। ଆଉ ଗୋଟେ ଗୋଟେ ଦେଖିବେ, ବାୟୋଲୋଜି ଗୋଟେ ଚ୍ୟାନେଲ୍ ଅଛି, ସେଇଟା ତ ଜାଣିଥିବେ, 24x7, ତ ପୁରା ନାଁ କହିବାକୁ ମୁଁ ଚାହୁଁନି। ସେମାନେ କ'ଣ କରିବେ ନା ତାଙ୍କର ଯଦି 2 ଆୱାରର କ୍ଲାସ୍ ଥିବ ବାୟୋଲୋଜିର, ଆପଣ ମୁଁ ଯେତେବେଳେ ପ୍ରିପାରେସନ୍ କରୁଥିଲି ଦେଖୁଥିଲି, ସେତେବେଳେ 2 ଆୱାର କ୍ଲାସ୍ ଭିତରୁ ମାତ୍ର 30 ମିନିଟ୍ ହେବ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍। ଆଉ ଯେଉଁ 1.3 ଆୱାର ରହିଲା, ସେଥିରେ ହେବ କ'ଣ? ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ଏଇ ତିନିଟା ଜିନିଷ ବିଷୟରେ କଥାବାର୍ତ୍ତା ହେବ, କମେଣ୍ଟ ସେକ୍ସନ୍ ପଢ଼ା ହେବ। ମାନେ 2 ଘଣ୍ଟାରୁ ମାତ୍ର 30 ମିନିଟ୍ ହିଁ କୋଶ୍ଚିନ୍ ଆନ୍ସର୍, ଯେଉଁଟାକି ଆପଣ ଯଦି ବୁକ୍ରୁ ଫଲୋ କରୁଛନ୍ତି, ତାହେଲେ କ'ଣ ହେବ ନା ସେ ଆରାମସେ 15 ମିନିଟ୍ରେ ଆପଣ ସେ ଟପିକ୍କୁ କଭର୍ କରିଦେବେ। ଯେଉଁମାନେ ୟୁଟ୍ୟୁବ୍ ଲେକ୍ଚରରୁ ପଢ଼ୁଛନ୍ତି, ତାଙ୍କୁ ପଢ଼ିବାକୁ ଦିଅ, କାହିଁକିନା ସେମାନେ କମ୍ପିଟିସନ୍ ହିଁ ଦୂରେଇକି ଯାଉଛନ୍ତି। ଆଉ ଯେତିକି ବି ଏ ବର୍ଷ ୟୁଟ୍ୟୁବ୍ରେ ମାରିକି ଦେଖିବେ, ଯେତିକି ବାୟୋଲୋଜି ପ୍ରାକ୍ଟିସ୍ ହେଇଛି, ମାତ୍ର 20ରୁ 10ଟା କୋଶ୍ଚିନ୍ ହିଁ ତା ଭିତରୁ ଆସିଛି। ଆଉ 10ଟା କୋଶ୍ଚିନ୍ ସେମାନେ ଭିତରୁ ପକେଇଛନ୍ତି କିମ୍ବା ଆଉଟ୍ ଅଫ୍ ସିଲାବସ୍ ଆସିଛି, ପ୍ରୋବ୍ଲେମାଟିକ୍ ଆସିଛି ବହୁତ। ଆଉ ତାକୁ ଆହୁରି ଯଦି ୟାଠୁ 10+ ସ୍କୋର୍ କରିବାକୁ ଥିବ, ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ ବାୟୋଲୋଜିରେ ଦେଖିବେ। ସେଇଭଳି ବିଭିନ୍ନ ଟପିକ୍ରେ ଆପଣ ଯେତିକି ବି ଟାଇମ୍ ଦେଉଛନ୍ତି, ଗୋଟେ ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ ମୋର ଦେଖେଇଥିଲି, ଜେନେରାଲ ଆୱାରନେସ୍ ଷ୍ଟ୍ରାଟେଜିର ଭିଡ଼ିଓ, ଯଦି ଦେଖିପାରୁଥିବେ, ଲିଙ୍କ୍ ମୋର I ବଟନ୍ରେ ମିଳିଯିବ। ସୋ I button ଏବେ ଦେଇଦେବି। ସେଇ ଭିଡ଼ିଓରେ ଦେଖିପାରୁଥିବେ, ଗୋଟେ ଟିଚର୍ ଥିଲେ, ସେ 77ଟା ଭିଡ଼ିଓ କରିଥିଲେ। କେଉଁଥିପାଇଁ? ମାତ୍ର 7 ମାର୍କ ପାଇଁ। ଆଉ ଯେଉଁ 7 ମାର୍କଟା ପଡ଼ିଲା, ମୁଁ କିଛି 77ଟା ଭିଡ଼ିଓରୁ ଗୋଟିଏ ଭିଡ଼ିଓ ଦେଖିନି, ମୋତେ ବି ଆସୁଥିଲା ସେ ସାତଟା, ମାନେ ପୁରା ଇଜି ଜେନେରାଲ ଆୱାରନେସ୍। ସୋ ଆପଣଙ୍କୁ ଯେତେବେଳେ ଦେଖିବାକୁ ହେବ ମାର୍କ, ମତଲବ କେତେ ଭିଡ଼ିଓ ଉପରେ, ଲେକ୍ଚର ଉପରେ ଆପଣ ଡିପେଣ୍ଡ ରହୁଛନ୍ତି ଆଉ କେତେ ଆପଣଙ୍କୁ ବିନା ଭିଡ଼ିଓ ଲେକ୍ଚରରେ ବି ଆପଣଙ୍କର ଟପିକ୍ କଭର୍ ହେଇଯାଉଥିବ। ଯେମିତି ହେଇଗଲା ମ୍ୟାଥ୍ ହେଇଗଲା, ମ୍ୟାଥ୍ ଟିକେ ଭିଡ଼ିଓ ଲେକ୍ଚର ମାନେ ଲେସ୍ କ୍ୱାଣ୍ଟିଟିରେ ଦେଖିବାକୁ ପଡ଼ିବ, ତାପରେ ନିଜେ କ'ଣ କରିବାକୁ ପଡ଼ିବ? ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେନ୍ ଜେନେରାଲ ଆୱାରନେସ୍ରେ କିଛି ବି ଭିଡ଼ିଓ ଲେକ୍ଚର ଯଦି ଦେଖୁଛନ୍ତି, ଗୋଟେ କିମ୍ବା ଯୋଡ଼େ ଭିଡ଼ିଓ ଲେକ୍ଚର ଦେଖିଦିଅନ୍ତୁ, ତାପରେ ନିଜର ଆସିକି ପ୍ରାକ୍ଟିସ୍ କରନ୍ତୁ କିମ୍ବା ରିଡ଼ିଂ ଉପରେ ଫୋକସ୍ କରନ୍ତୁ, ତାକୁ ରିଭିଜନ୍ କରନ୍ତୁ। ସୋ ଏଇଟାକେ ଡିଟେଲି ରହିବ। ଯଦି ସବୁଥର ଭିଡ଼ିଓ ଲେକ୍ଚର, ଜେନେରାଲ ଆୱାରନେସ୍ ସେକ୍ସନରେ ଯେଉଁମାନେ ଭିଡ଼ିଓ ଲେକ୍ଚର ଦେଖୁଛନ୍ତି, ତାଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ବହୁତ କମ୍, କାହିଁକି ନା ସେମାନେ ଗୋଟିଏ ଜେନେରାଲ ଆୱାରନେସ୍କୁ 50 ଥର 50 ଥର ରିପିଟ୍ କରୁଥିବେ, ଆଉ ସେଇଟା ଆସିବ କି ନାହିଁ ତାର ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି। ମାନେ ସେମାନେ ସିରିଜ୍ କରିଦେବେ, they will create a series of videos To waste your time. ଆଚ୍ଛା, ତୁମେ ଦେଖୁଥିବେ, ଗୋଟେ ସିରିଜ୍ କ୍ରିଏଟ୍ କରିଦେବେ। ଏଇ ସିରିଜ୍ ଆମର ଏଇ ଦ୍ରୋଣ, ଏଇଭଳିଆ, ମାନେ ଏଇଭଳିଆ ନାଁ, ଓଡ଼ିଆ ନାଁ ପକେଇକି ଗୋଟେ ସିରିଜ୍ କ୍ରିଏଟ୍ କରିଦେବେ। ସେ ସିରିଜ୍କୁ ଫଲୋ କର। ସେ ସିରିଜ୍ରେ କିଛି ହେବନି। ତାଙ୍କର ଚାରି ପାଞ୍ଚଟା ଟିଚର୍ ଅଛନ୍ତି, ସେ 50 ଥର ସେଇଟାକୁ ରିପିଟ୍ କରିବେ, ଯାହାଦ୍ୱାରା ତୁମ ଟାଇମ୍ ହିଁ ୱେଷ୍ଟ ଛଡ଼ା କିଛି ହେବନି। କିଛି ଟପିକ୍ ବି ତୁମେ କ୍ଲାରିଟି ଆସିପାରିବନି। ତାପରେ ନେକ୍ସଟ ହେଉଛି doesn't know what to read। ମାନେ ଟପିକ୍ ଜାଣିଥିବେ ତ କେଉଁଗୁଡ଼ାକ ପଢ଼ୁଛି। As arts student, as a science student, ମୁଁ ସିଲାବସ୍ ଭିଡ଼ିଓରେ ବି ଡିସ୍କସନ୍ କରିଥିଲି। ଟପିକ୍ ଏଗୁଡ଼ାକ ସମସ୍ତେ ଜାଣିଥିବେ କ'ଣ କ'ଣ ପଢ଼ୁଛି, କିନ୍ତୁ ସେମାନେ ଜାଣିନଥିବେ ଯେ କେଉଁ ଟପିକ୍ କ'ଣ ପଢ଼ିବାକୁ ହେବ। ଟପିକ୍ ସମସ୍ତେ ଜାଣିଛନ୍ତି, 100% ପିଲା ଯେଉଁ ଆପ୍ଲାଏ କରିଥିବେ ସେ ଟପିକ୍ ଏଗୁଡ଼ାକ ଜାଣିଥିବେ, କିନ୍ତୁ ତା ଦେହରୁ ମାତ୍ର 40% ପିଲା ଏଇଟା ଜାଣିଥିବେ ଯେ କ'ଣଟା ରିଡ୍ କରିବାକୁ ହେବ। ସେ ମନ ଇଚ୍ଛା କିଛି ବି ପଢ଼ି ଯାଉଥିବେ। ଜେନେରାଲ ଆୱାରନେସ୍ 10 ମାର୍କ, ତା ଦେହରୁ ସାତଟା ଜେନେରାଲ ଆୱାରନେସ୍ ପଚାରେ, ତିନିଟା ଟିଚିଂ କରେଣ୍ଟ ଆଫେୟାର ବା ଟିଚିଂ ରିଲେଟେଡ଼ ପଚାରେ, କରେଣ୍ଟ ଟିଚିଂ ରିଲେଟେଡ଼। ଏଇ ସାତଟାକୁ ସେମାନେ ବହୁତ ଟାଇମ୍ ଦେବେ। ଟିଚିଂ ଆପ୍ଟିଚ୍ୟୁଡ଼ ବି ବହୁତ ଟାଇମ୍ ଦେବେ। ନେକ୍ସଟ ତ ମୁଁ ଟିଚିଂ ଆପ୍ଟିଚ୍ୟୁଡ଼ର ଭିଡ଼ିଓଟା ଆଣିବି, ଦେଖିବେ ମୁଁ କେତେ ଲିମିଟେଡ଼ ରିସୋର୍ସ ଦେବି। ଆଉ ସେଥିରେ ଆପଣ ଟିଚିଂ ଆପ୍ଟିଚ୍ୟୁଡ଼ ଯେଉଁ ବି ଏକ୍ଜାମ୍ ଦିଅନ୍ତୁ, ସିଟେଟ୍ ବି ଦିଅନ୍ତୁ, ସେଇଟା ବି କ୍ୱାଲିଫାଏ ହେଇଯିବ। ଏ ଟିଚିଂ ଆପ୍ଟିଚ୍ୟୁଡ଼ ବହୁତ ହି ଲିମିଟେଡ଼ ରିସୋର୍ସରେ ପିଲାଙ୍କର ଏକ୍ଜାମ୍ କ୍ୱାଲିଫାଏ କରୁଛନ୍ତି ଆଉ ଜେନେରାଲ ସେନ୍ସ ୟୁଜ୍ କରିକି ବହୁତ ଏକ୍ଜାମ୍ କ୍ୱାଲିଫାଏ କରୁଛନ୍ତି। କିନ୍ତୁ ଟିଚିଂ ଆପ୍ଟିଚ୍ୟୁଡ଼ ବି ସେମାନେ 100 200ଟା କ୍ଲାସ୍ ସେମାନେ ନେଇଯିବେ। କିନ୍ତୁ ଏଇ ଯେଉଁ 100 200ଟା କ୍ଲାସ୍ ଭିତରୁ ମାନେ ଗୋଟେ କ୍ଲାସ୍ ଯଦି 2 ଘଣ୍ଟା ରୁହେ, 400 ଆୱାର ହେଇଯାଉଛି। ଗୋଟେ ପିଲା କଭର୍ କରିପାରିବନି ଏତିକି। ଟିଚିଂ ଆପ୍ଟିଟ୍ୟୁଡ଼ର ପଢ଼ିକି ବି କିଛି ଲାଭ ନାହିଁ, 10 ମାର୍କର ଆସୁଛି। ତ ଜେନେରାଲ ସେନ୍ସ ୟୁଜ୍ କଲେ ସେ 10ଟାରୁ ତିନି ଚାରିଟା ସେ ଆରାମସେ କରିଦେବ। ସେଇ ଟାଇମ୍କୁ ଯଦି ଆପଣ ଦେବେ, ଯଦି ଆର୍ଟ୍ସ ପିଲା ହେଇଛନ୍ତି, ଜେନେରାଲ ଇଂଲିଶରେ ଟିକେ ଟାଇମ୍ ଦେଇଦେଲେ, କାହିଁକିନା 15 ପ୍ଲସ୍ 10 25 ମାର୍କର ଆସୁଛି ଜେନେରାଲ ଇଂଲିଶ। ତାପରେ ନେକ୍ସଟ ହେଇଗଲା ଓଡ଼ିଆକୁ ଯଦି ଆପଣ 10 ମାର୍କ ପଡ଼ୁଛି, ସେଇଟାକୁ ଟାଇମ୍ ଦେଇଦେଲେ, ହିଷ୍ଟ୍ରି ଜୋଗ୍ରାଫିକୁ ଯଦି ଟାଇମ୍ ଦେଇଦେଲେ ଟିଚିଂ ଆପ୍ଟିଟ୍ୟୁଡ଼କୁ ନ ଦେଇକି, ତାହେଲେ ଏଇ ଟାଇମ୍ଟା ଆପଣ ଯେଉଁ 400 ଘଣ୍ଟାରୁ କିଛି ଯଦି ସବୁ ଏତିକିରେ ବି ଟାଇମ୍ ଡିଭାଇଡ଼ କରିଦେଉଛନ୍ତି, ତାହେଲେ ବହୁତ ଆଉଟପୁଟ୍ ଆପଣଙ୍କୁ ମିଳିଯିବ। ଟିଚିଂ ଆପ୍ଟିଟ୍ୟୁଡ଼ କେମିତି କ'ଣ ପଢ଼ିବେ କ'ଣ ନାହିଁ, ନେକ୍ସଟ ଭିଡ଼ିଓରେ ସାଇନ୍ସ ଆଉ ଆର୍ଟ୍ସ ବୋଥଙ୍କ ପାଇଁ ମୁଁ ଅପଲୋଡ଼ କରିଦେବି। ଖାଲି ଏଥିରେ ଯେଉଁ ମିଷ୍ଟେକ୍ ଏଗୁଡ଼ାକ ଆଗକୁ ହେବାକୁ ଯାଉଛି, ଯେଉଁ ଦେଖିବେ ଆପଣ ନିଜେ ମାନେ ବି ଦେଖିବେ, ଯେତେ ଟାଇମ୍ ପାସ୍ ହେଇଯାଉଥିବ, ଜାନୁଆରୀ ଫେବୃଆରୀ ମନ୍ଥ ଆସିବାକୁ ଦିଅ, ମୁଁ ଯେଉଁ ଯେଉଁ କଥା ଭିଡ଼ିଓରେ କହୁଛି ସେଗୁଡ଼ାକ ସବୁ ରିପିଟ୍ ହେବ। ତାପରେ ନେକ୍ସଟ ହେଇଗଲା କ'ଣ କେଉଁ ଟପିକ୍, ଧର ମ୍ୟାଥର ରହିଲା, ମ୍ୟାଥର ମୁଁ ଯେଉଁ ଷ୍ଟ୍ରାଟେଜି ଦେବି ସେଇଟାକୁ ତ ଆପଣ ଦେଖିବେ। ତାପରେ ନିଜେ ମୋ ଛଡ଼ା ଯଦି ହେଲେ ମୁଁ ଦେଇଦେଇଛି ଗୋଟେ ଇଂଲିଶ ଦେଇଦେଇଛି, ମୁଁ ଧର ଇଂଲିଶର ଦେଲି, ନିତୁ ସିଂ ବୁକ୍ରୁ ଫଲୋ କରିବ। ତାପରେ ନିଜର ଯଦି କିଛି ଅଛି ପଢ଼ିବା ପାଇଁ ତାହେଲେ ପଢ଼ିବ, କିନ୍ତୁ ଫାଷ୍ଟ ମୁଁ ଯେଉଁଟା କହିଛି ଆଗ ସେଇଟା ପଢ଼ିଦେବ। ତାପରେ ନିଜର ଯାହା ଯଦି ଏକ୍ସଟ୍ରା କିଛି କିଏ ଜାଣିଛ, 120 ରୁଲ୍ସ ଛଡ଼ା ଯଦି ଏକ୍ସଟ୍ରା କିଏ ଜାଣିଛ, ମୁଁ ସାର୍ଙ୍କର କୋର୍ସ କରିବି କି କ'ଣ କରିବି, ତାହେଲେ ସେ କୋର୍ସଟା ନିଜେ ଗୋଟେ ପେପରରେ ଲେଖିଦେବ, ମୁଁ ଇଂଲିଶର ଏତିକି ଏତିକି ଟପିକ୍ କଭର୍ କରିବି। ତା ଛଡ଼ା ଏକ୍ସଟ୍ରା କିଛି ପଢ଼ିବାକୁ ନାହିଁ। ତାପରେ ତା ଦ୍ୱାରା କ'ଣ ହେବ? ଯଦି ଲିମିଟ୍ ରିସୋର୍ସ କରୁଛନ୍ତି, ତାହେଲେ ଲିମିଟ୍ ରିସୋର୍ସ ଯେତେବେଳେ ଆପଣ ଫଲୋ କରିଦେବେ, ତାହେଲେ ଲିମିଟେଡ଼ ସିଲାବସ୍ କିମ୍ବା ଲିମିଟେଡ଼ ରିସୋର୍ସ କରି ଆପଣ କେଉଁଠୁ କ'ଣ ପଢ଼ିବେ ସେଇଟା ଯଦି କରିଦେବେ, ତାପରେ ନେକ୍ସଟ କ'ଣ ହେବ ନା ଥରେ କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କୁ ଟାଇମ୍ ମିଳିଯିବ ରିଭିଜନ୍ ପାଇଁ। ଠିକ୍ ଅଛି? ରିଭିଜନ୍ କଲେ କ'ଣ ହେବ ନା ଯଦି ଆପଣ ଗୋଟେ ଗୋରେ ଯାଉଛନ୍ତି, 100ଟା କୋଶ୍ଚିନ୍ରୁ ଆପଣଙ୍କୁ 60ଟା କୋଶ୍ଚିନ୍ ଖାଲି ମନେ ରହୁଛି। ଯଦି ସେକେଣ୍ଡ ଗୋ କରୁଛନ୍ତି, ସେଇଟା 90ଟା କୋଶ୍ଚିନ୍ ଆପଣଙ୍କୁ ମନେ ରହିବ। ଯେତିକି ପଢ଼ିଛନ୍ତି ତାର 60% ମନେ ରହିଲେ, ସେକେଣ୍ଡ ଗୋରେ ଆପଣଙ୍କୁ ଆଉ 30%, 90% ମନେ ରହିଯିବ। ଆଉ ଯଦି ଥାର୍ଡ଼ ଥର ଓଭରଭ୍ୟୁ କରୁଛନ୍ତି, ପାଖାପାଖି 95% ଆପଣଙ୍କର କୋଶ୍ଚିନ୍ ଯଦି 100ଟା ଅଛି, ତ 95ଟା କୋଶ୍ଚିନ୍ ଆପଣଙ୍କର ମନେ ରହିଯିବ। ସୋ ସିଲାବସ୍କୁ କ'ଣ କରିବେ ନା ସେକେଣ୍ଡ ପଏଣ୍ଟରେ ମୁଁ କହିବାକୁ ଚାହୁଁଛି, ସିଲାବସ୍ ଯେତିକି ରହିଲା ଆପଣଙ୍କର ତାକୁ ଲିମିଟ୍ କରିଦିଅନ୍ତୁ। ଆଉ ଏଇଟା ପିଡିଏଫ୍ଟା କିଛି ଲେଖିବାର ଆବଶ୍ୟକତା ନାହିଁ। ପିଡିଏଫ୍ଟା ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ତା ଲିଙ୍କ୍ ମୁଁ ଡେସ୍କ୍ରିପ୍ସନରେ ଦେଇଦେବି ଯଦି ହେବ। ନେକ୍ସଟ ପଏଣ୍ଟ ହେଲା doing too much for too little. So ମୁଁ ଯେମିତି କହିଲି, ମୁଁ 77ଟା ଭିଡ଼ିଓ ଗୋଟେ ସାର୍ଙ୍କର ଦେଖିଥିଲି, ଏଥିରୁ ମାତ୍ର ସାତଟା ମାର୍କ ହିଁ ଆସୁଛି। ଆଉ ସେଇ ସାତଟା ମାର୍କ ବି ତାଙ୍କ ଲେକ୍ଚର ଭିତରୁ ମାତ୍ର ଗୋଟେ କି ଯୋଡ଼େ କୋଶ୍ଚିନ୍ ଆସିଥିବ ଯଦି ଆସିଥିବ। ସୋ ଏଇଭଳିଆ ଯଦି ଆପଣ କରୁଛନ୍ତି, ତାହେଲେ ଏଇଟା ଏବେଠୁ ହିଁ କରିବା ବନ୍ଦ କରନ୍ତୁ। ସଦାବେଳେ ଏଇଟା ଏମିତି ଲେଖିଛି, ମାର୍କ ଆଉ ଟାଇମ୍ର ରେସିଓ ଦେଖନ୍ତୁ। ଏଲେ ଧର ସାଇନ୍ସ ପିଲା କିଏ ଦେଖୁଛି, ମ୍ୟାଥ୍ କୋଶ୍ଚିନ୍ ଆସୁଛି କେତେ? 20ଟା। 20ଟା ମ୍ୟାଥ୍ କୋଶ୍ଚିନ୍ ଆସୁଛି। ଯଦି ମ୍ୟାଥ୍ରେ ଆପଣ ଦେଉଛନ୍ତି 60 ଘଣ୍ଟା ଦେଉଛନ୍ତି, 60 ଆୱାର୍ସ ଦେଉଛନ୍ତି, ଆଉ ଜଷ୍ଟ ଟିକିଏ ମାତ୍ର 10 ଆୱାର୍ସ ବି ପ୍ରାକ୍ଟିସ୍ କରିଦେଉଛନ୍ତି, କିମ୍ବା 60 ପ୍ଲସ୍ 10କୁ ଛାଡ଼ିଦେଲେ ଆପଣ ଯଦି ବି 30 ଆୱାର ବି ଦେଉଛନ୍ତି ଲେକ୍ଚରରେ, ଆଉ ଯଦି 40 ଆୱାର ଦେଉଛନ୍ତି କ'ଣ ନା ପ୍ରାକ୍ଟିସ୍ରେ, ତାହେଲେ ଆପଣଙ୍କର ମ୍ୟାଥ୍ର 20ରୁ 18 ମାର୍କ ଆରାମସେ ଆସିଯିବ। 20ରୁ 18 ମାର୍କ ଆରାମସେ ଆସିଯିବ। ଆଉ ଏଥିରେ ସେମିତି ବି ଇଂଲିଶ ଆର୍ଟ୍ସ ପିଲାଙ୍କର ଯେଉଁ ଇଂଲିଶଟା ପଡ଼ୁଛି, ଇଂଲିଶ କେତେ ମାର୍କର ଆସୁଛି? ସମସ୍ତଙ୍କ ପାଇଁ କମନ୍ 10 ମାର୍କ, ତାପରେ 15 ମାର୍କ ସେକ୍ସନରେ ଆସୁଛି। ଯେଉଁ 25 ମାର୍କକୁ ଆପଣ ଯଦି ଫୋକସ୍ କରିବେ, ଇଜିଲି 25 ମାର୍କ ଆସିଯିବ। ବହୁତ ଇଜି ପଡ଼ିଥିଲା ଏଇ ଲେବୁଲଟା। ସୋ ସଦାବେଳେ ଟାଇମ୍ ଆଉ ମାର୍କର ରେସିଓ ଦେଖନ୍ତୁ। ଜେନେରାଲ ଆୱାରନେସ୍ ମୁଁ ଯେତିକି ଦେଇଛି ବାସ୍ ସେତିକି ଫଲୋ କରନ୍ତୁ। ଅଧିକା ଯଦି ଆପଣଙ୍କୁ କିଛି ପଢ଼ିବାର ଅଛି ବହୁତ ହି, ଆଉ ଯଦି ଅଳ୍ପ ହିଁ କିଛି ଆଡ଼୍ କରନ୍ତୁ, କାହିଁକିନା ଜେନେରାଲ ଆୱାରନେସ୍ ବହୁତ ହି ଅନପ୍ରେଡିକ୍ଟେବଲ୍, ଆଉ କିଛି ବି ପଚାରି ଦେଇପାରେ ସେ। ଠିକ୍ ଅଛି? ଆଉ ମୁଁ ଯେଉଁ କରେଣ୍ଟ ଆଫେୟାର, ଜେନେରାଲ ଆୱାରନେସ୍ ଅଣ୍ଡରରେ ଯେଉଁ କରେଣ୍ଟ ଆଫେୟାରର ଯେଉଁ ପିଡିଏଫ୍ଟା ଏକ୍ଜାମ୍ର ଗୋଟେ ମନ୍ଥ ପୂର୍ବରୁ ଦେବି ସେଇଟା, କାହିଁକିନା ଏବେ କରେଣ୍ଟ ଆଫେୟାରରେ କିଛି ଇମ୍ପୋର୍ଟାଣ୍ଟ ହିଁ ନାହିଁ, ପଢ଼ିବାର ଚାନ୍ସେସ୍ ନାହିଁ। ମୁଁ ଯେଉଁ ସାର୍ଙ୍କର ଗୋଟେ କିମ୍ବା ଯୋଡ଼େ ପିଡିଏଫ୍ ଦେବି, ସେଇଟାକୁ ଖାଲି ଆପଣ ଓଭରଲୁକ୍ କରି ପଳାଇବେ ସପ୍ତାହେ ପୂର୍ବରୁ, ଆଉ ବେଶୀ କିଛି ପଢ଼ିବାର ନାହିଁ। ସୋ ସଦାବେଳେ ମାର୍କ ଆଉ ଟାଇମ୍ର ରେସିଓ, କେତେ ମାର୍କ ପାଇଁ ମୁଁ କେତେ ଟାଇମ୍ ଦେବି, ସେଇଟାକୁ ଫିକ୍ସ ରଖନ୍ତୁ।
ଠିକ୍ ଅଛି। ଆଉ ଗୋଟେ ଜିନିଷ ଯଦି ପଡ଼ୁଛି 10 ମାର୍କ, ତା ଉପରେ ଯଦି ଫୋକସ୍ କରିବା ଆମେ ଅନଲି ମାତ୍ର 200 ଘଣ୍ଟା କି 300 ଘଣ୍ଟା ଯଦି ତାପରେ ଦେଇଦେବା, ତାହେଲେ ଟାଇମ୍ ହିଁ ୱେଷ୍ଟ ହେବ। ଏତିକି ଟାଇମ୍ରେ ଅଲଗା ଯେଉଁ ଓଭରାଲି ଆଉ ସବୁ ପ୍ରିପେୟାର ବି ହେଇଯାଇପାରିବ। ସେମିତି ଆଉ ଗୋଟେ ବି ହୁଏ ରିଜନିଂ ଟପିକ୍। ରିଜନିଂ ଟପିକ୍ ହେଇଗଲା। ରିଜନିଂ ଟପିକ୍ରେ କ'ଣ ହୁଏ ନା ଗୋଟେ ଥା ପ୍ୟାଟର୍ନ ଦେଖିବାକୁ ପଡ଼େ, ସିରିଜ୍ ପ୍ୟାଟର୍ନ ଏଇଭଳିଆ କୋଶ୍ଚିନ୍ ପଡ଼େ। ସେଇଭଳିଆ କୋଶ୍ଚିନ୍ରେ କ'ଣ ପ୍ରୋବ୍ଲେମ୍ ହୁଏ ନା ୱାନ୍ସ ଲିମିଟେଡ଼, ମାନେ ଧର ଏଇଟା ଗୋଟେ ଏମିତି ଦେଇଥିବ 2, 4, 6, 8, 10, ତାପରେ କ'ଣ ହେବ? ଏଇଟା ଆମେ ଜାଣିପାରୁଛେ 2 ପ୍ଲସ୍ ହେଇଛି, ଏମିତି 2 ପ୍ଲସ୍ 2 ପ୍ଲସ୍ ଏଇଭଳିଆ ଯାଇକି ଏପଟେ 2 ପ୍ଲସ୍ ହେଇକି କ'ଣ ହେବ ନା 12 ହେବ। ସୋ ଏଇଭଳିଆ ଯଦି ସିରିଜ୍ ପଡ଼ିଥିବ କିମ୍ବା କିଛି ସ୍କୋୟାର, କ୍ୟୁବ୍, ଲିମିଟେଡ଼ ହିଁ ତାର ସିରିଜ୍କୁ ପ୍ରାକ୍ଟିସ୍ କର। ଯଦି ଅନଲିମିଟେଡ଼ ପ୍ରାକ୍ଟିସ୍ କରିବାକୁ ଯିବ, କିଛି ବି ହେଇପାରିବ। ଠିକ୍ ଅଛି, କିଛି ବି ପ୍ରାକ୍ଟିସ୍ କରିପାରିବ, କିଛି ବି ସେମାନେ ପ୍ୟାଟର୍ନ ଦେଇପାରିବେ। ଯଦି ଗୋଟେ ଲିମିଟ୍ ପରେ ଯଦି ଏକ୍ସଟ୍ରା ଆଡ଼ଭାନ୍ସ କିଛି ପ୍ୟାଟର୍ନ ଦେଉଛନ୍ତି, ତାହେଲେ ସମସ୍ତଙ୍କ ପାଇଁ ହାର୍ଡ଼ ହେବାକୁ ଯାଉଛି। ଆ ଦେହରେ ଏଇ ଯେଉଁ ପ୍ୟାଟର୍ନ ରହିଲା, ସିରିଜ୍ ରହିଲା, ତାହେଲେ ବି ଏତେ ଅଧିକା ପ୍ରାକ୍ଟିସ୍ କରିବାର କୌଣସି ନିଡ଼୍ ନାହିଁ। ଗୋଟେ ମାନେ ଆକୁ 3-4 ଘଣ୍ଟା ଦେଇପାରିବ ଏଇ ଭିଡ଼ିଓ, ମାନେ ଏଇ ଟପିକ୍କୁ, କିନ୍ତୁ ଅଧିକା ଦେବାରେ କୌଣସି ବି ନିଡ଼୍ ନାହିଁ। Have a fix time for study. So ଏଇଟାରେ ମୁଁ କ'ଣ କହିବାକୁ ଚାହୁଁଛି ନା ଏବେ ଯେଉଁ ଓଡ଼ିଶା ବିଏଡ଼୍ ହେଇଗଲା, ଆକୁ କ'ଣ ନା ବହୁତ ପିଲା ଏବେ ଟାର୍ଗେଟ୍ କରୁଛନ୍ତି ବହୁତ କ୍ଲାସ୍ର। ମାନେ କିଏ ଅଛି ଡେଡିକେଟଲି ପ୍ରିପେୟାର କରୁଛି, କିଏ ଅଛି ତାର କ'ଣ କହୁଛି ନା +3 ଲାଷ୍ଟ ଇୟର୍ରେ ଅଛି, ସେ ମୋ ଭିଡ଼ିଓ ଦେଖିକି, ଯେଉଁମାନେ ସିରିୟସ୍ ଅଛନ୍ତି ତ ମୋ ଭିଡ଼ିଓ ଦେଖନ୍ତି, ତ ସେ ମୋ ଭିଡ଼ିଓ ଦେଖିକି ଲାଷ୍ଟ ଇୟର୍ର ପିଲା ଫଲୋ କରୁଛି, ଲାଷ୍ଟ ଇୟର୍ର ପିଲା। ଆଉ କିଛି ଅଛନ୍ତି, ହାଉସ୍ ୱାଇଫ୍ ବି ଅଛନ୍ତି, ଯେଉଁମାନେ ଫଲୋ କରୁଛନ୍ତି, ପ୍ରିପେୟାର ଏକ୍ଜାମ୍ ଦେଉଛନ୍ତି। ଏକ୍ଜାମ୍ ସେଣ୍ଟରକୁ ଗଲେ ଆପଣ ଜାଣିପାରିବେ କେତେ ମାତ୍ରାରେ ଅଛନ୍ତି। ସୋ ଏଇଭଳିଆ ସମସ୍ତେ ଦେଉଛନ୍ତି, ମାନେ କିଏ ଡେଡିକେଟଲି ପ୍ରିପେୟାର କରୁଛି ଗ୍ୟାପ୍ ଇୟର୍ ନେଇକି, କିଏ +3 ସହିତ ପ୍ରିପେୟାର କରୁଛି, କିଏ କେଉଁ ମାନେ ହାଉସ୍ ୱାଇଫ୍ ଅଛି ସେ ବି ପ୍ରିପେୟାର କରୁଛି, କିମ୍ବା କିଏ ଗୋଟେ ଜବ୍ ବି କରୁଛନ୍ତି, ସେମାନଙ୍କର ଟିଚର ଲାଇନ୍ରେ ଯିବାର ଅଛି, ସେମାନେ ବି ପ୍ରିପେୟାର କରୁଛନ୍ତି। ସୋ ଏମାନେ ଯଦି ପ୍ରିପେୟାର କରୁଛନ୍ତି, ନିଜ ନିଡ଼୍ ହିସାବରେ ଟାଇମ୍ ଟେବୁଲ୍ ଯଦି ଫିକ୍ସ କରୁଛନ୍ତି, ଧର ଆଜ୍ ଏ ସାଇନ୍ସ ଷ୍ଟୁଡେଣ୍ଟ ସକାଳୁ ଉଠୁଛନ୍ତି, ସେ ମାନେ ପଢ଼ିବାକୁ ଇଚ୍ଛା ଅଛି, ତାହେଲେ ସେମାନେ କ'ଣ କରିପାରିବେ? ସାଇନ୍ସ ପଢ଼ିପାରିବେ। ସାଇନ୍ସ ହେଇଗଲା, ତାପରେ ଇଂଲିଶ ହେଇଗଲା, ସେ ଟପିକ୍ ଏଟାକ ପଢ଼ିବାଟା ଭଲ ହେବ। ଆଉ ଯଦି ରାତିରେ ଟାଇମ୍ ମିଳୁଛି, ତାହେଲେ କ'ଣ କରିପାରିବେ ନା ମ୍ୟାଥ୍, ଯେଉଁଟାକ ପ୍ରାକ୍ଟିସ୍ ସବଜେକ୍ଟ, ରିଜନିଂ ଆ ଉପରେ ଫୋକସ୍ କରିପାରିବେ। ଏହାଦ୍ୱାରା କ'ଣ ହେବ ନା ଯେଉଁ ଟାଇମ୍ଟାରେ, ଯେଉଁ ଟାଇମ୍ରେ ଯେଉଁଟା ପଢ଼ିବା କଥା, ତା ଦ୍ୱାରା ନିଜର ମାଇଣ୍ଡର ବି ଗୋଟେ ବାଲାନ୍ସ ରହିବ। ଆଉ ଯେଉଁ ଉପରେ ଫୋକସ୍, ମେଣ୍ଟାଲ୍ ଏନର୍ଜି ସାଇନ୍ସରେ ବାୟୋଲୋଜି ଆଉ ଇଂଲିଶ ଉପରେ ଲାଗିଥାଏ, ମୋର ଯେତିକି ଏକ୍ସପିରିଏନ୍ସ। ସୋ ସକାଳେ ଏଇଟାକୁ କଭର୍ କରିପାରିବେ, ରାତିରେ ଏଇ ଦୁଇଟା ଟପିକ୍କୁ କଭର୍ କରିପାରିବେ। ସୋ ଯେଉଁମାନଙ୍କର ନିଡ଼୍ ଯେଉଁ ଅନୁସାରେ, ସେଇ ଅନୁଯାୟୀ ବି ଆପଣ କରିପାରିବେ। ଆଉ ଏଇ ଟପିକ୍ ଯେଉଁ ହାଉସ୍ ୱାଇଫ୍ ଟପିକ୍ ରିଲେଟେଡ଼୍ କେଉଁମାନେ ଅଛନ୍ତି, ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁକା ତ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି ଆଗାମୀ ଫ୍ୟୁଚରରେ, ଜାନୁଆରୀକୁ ଅପଲୋଡ଼ କରିଦେବି, କେମିତି ପ୍ରିପେୟାର କରୁଛନ୍ତି ଯଦି ଆପଣ ଗୋଟେ ଘର ସମ୍ଭାଳୁଛନ୍ତି, ତା ସହିତ ଏଇ ପ୍ରିପେୟାର କରୁଛନ୍ତି ତ। ସୋ ନିଜର ଟାଇମ୍ ଫିକ୍ସ କରନ୍ତୁ ଷ୍ଟଡ଼ିର, କେତେବେଳେ ଷ୍ଟଡ଼ି କରିବେ ସେଇ ଟାଇମ୍ଟା ଫିକ୍ସ କରନ୍ତୁ। ତା ଦ୍ୱାରା କ'ଣ ହେବ ନା ଯେଉଁ ଟାଇମ୍ରେ ଯେଉଁ ଟପିକ୍ଟା ଦେବା କଥା, ସେଇଟା ଆପଣ ଇଜିଲି ଦେଇପାରିବେ। ଆଉ ଗୋଟେ ମାଇଣ୍ଡକୁ କ୍ଲାରିଟି ରହିବ ଯେ ନାଇଁ, ମୋର ମ୍ୟାଥ୍କୁ ଏତିକି ଟାଇମ୍ ଦେବାର ଅଛି, ମାନେ ରାତି ଟାଇମ୍ରେ ପଢ଼ିବାର ଅଛି, ସକାଳେ ସେ ମ୍ୟାଥ୍ ଟପିକ୍ ଉପରେ ହିଁ ଯିବାର ନାହିଁ। ଯଦି କାହାର ମ୍ୟାଥ୍ ଇଜି ଲାଗୁଥିବ, ସେ ଭାବିବ ସଦାବେଳେ ମୁଁ ମ୍ୟାଥ୍ କରିବି। ତ ନିଜର ଟାଇମ୍ ଯଦି ମ୍ୟାଥ୍ ପାଇଁ ଫିକ୍ସ କରୁଛନ୍ତି, ତାହେଲେ ସେଇଟା ଲିମିଟ୍ ହେଇଯିବ ଆଉ ତାପରେ ଅଧିକା ଟାଇମ୍ ୱେଷ୍ଟ ହେବନି। ହେଉଛି ଇଗ୍ନୋରିଂ କୋର୍ ଏରିଆସ୍। ଆଚ୍ଛା, ଏଇଟା କହିବାର ମିନିଂ କ'ଣ ନା ସାଇନ୍ସ ଆଉ ଆର୍ଟ୍ସ ବହୁତ ପିଲାଙ୍କର କୋର୍ ଏରିଆସ୍ ରହିଛି। ଯେମିତି ସାଇନ୍ସର କୋର୍ ଏରିଆ କ'ଣ ହେଇଗଲା? ମ୍ୟାଥ୍, ସାଇନ୍ସ ଆଣ୍ଡ ସାଇନ୍ସରେ ଦୁଇଟା ଆସିଲା, physical science and biological science. Each ପଡ଼େ 20 20 ମାର୍କ। ଏଇଟା ହେଉଛି କୋର୍ ଏରିଆସ୍। ଆଉ କୋର୍ ଏରିଆସ୍ର କହିବାର ଅର୍ଥ କ'ଣ? ଯେଉଁଥିରେ ଇଜିଲି ସ୍କୋର୍ ହେଇପାରିବ, ଯେମିତି ରିଜନିଂ ଆଉ ହେଇଗଲା ଇଂଲିଶ। ଠିକ୍ ଅଛି। ଆର୍ଟ୍ସର ସେମିତି କୋର୍ ଏରିଆ କ'ଣ? ରିଜନିଂ ରହିଲା 10 ମାର୍କ, ଇଂଲିଶ ରହିଲା 10 ମାର୍କ। ଟିଚିଂ ଆପ୍ଟିଟ୍ୟୁଡ଼ରେ ବି ମୁଁ ଯାହା କହିବି, ଆପଣଙ୍କର ଭଲ ସ୍କୋର୍ ରହିପାରିବ। ମିନିମମ୍ କିଛି ବି ନ ଆସୁଛି, ମୋ ଭିଡ଼ିଓ ଦେଖିଲା ପରେ 5 ମାର୍କ ଆସିଯିବ। ଆଉ ଯଦି ମୁଁ ଯାହା କହିବି ପଢ଼ିବାକୁ, ସେଇଟା ପଢ଼ିଲା ପରେ ତ ଆପଣଙ୍କର ଆହୁରି ଅଧିକା ମାର୍କ ଆସିବ। 5 ମାର୍କ ଧରିଦିଅନ୍ତୁ। ଟିଚିଂ ଆପ୍ଟିଟ୍ୟୁଡ଼ ବି 5 ମାର୍କ ଧରିଦିଅନ୍ତୁ। ଆଉ ରହିଲା ଇଂଲିଶ। ଇଂଲିଶରେ ହେଇଗଲା 15 ମାର୍କ, ଓଡ଼ିଆରେ ହେଇଗଲା 10 ମାର୍କ, ଆଉ ହିଷ୍ଟ୍ରି, ପଲିଟିକାଲ ସାଇନ୍ସରେ ହେଇଗଲା 20 ମାର୍କ। ଏଗୁଡ଼ାକ ସବୁ ହେଉଛି କୋର୍ ଏରିଆ। ଇକୋନୋମିକ୍ସ ତ ହାର୍ଡ଼ ପଡ଼େ, ମାନେ ଟିକେ ମୋଡରେଟ୍ ଟୁ ହାର୍ଡ଼ ପଡ଼େ, ସୋ 15 ମାର୍କ। ଏଗୁଡ଼ାକ ହେଉଛି କୋର୍ ଏରିଆସ୍। ସୋ ଏଇ ୱେରେ ଯଦି ଆପଣ ପ୍ରିପେୟାର କରିବେ, କୋର୍ ଏରିଆସ୍ ଫାଷ୍ଟ ଆଗ ମ୍ୟାଥ୍ କଭର୍ କଲେ, science, physical science, biological science, first ଆଗ ମ୍ୟାଥ୍ କଲେ, ତାପରେ ବାୟୋଲୋଜିକାଲ ସାଇନ୍ସ, ତାପରେ ଫିଜିକାଲ ସାଇନ୍ସ କରିବେ କୋର୍ ଏରିଆସ୍ରେ। ତା ପୂର୍ବରୁ ରିଜନିଂ, ଇଂଲିଶ କରିଦେବେ, ମୁଁ ଯେଉଁ ସିରିଜ୍ରେ କହିଛି। ସେଇଭଳିଆ ଯଦି କୋର୍ ଏରିଆସ୍ରେ ଆପଣଙ୍କର ଯେଉଁ ଯେଉଁ ପଏଣ୍ଟ ଷ୍ଟ୍ରଙ୍ଗ ଅଛି, ମୋ ପାଇଁକା ତ ମୁଁ କୋର୍ ଏରିଆସ୍ କହିଦେଲି କେଉଁ ୱେରେ ରହିବ। ଆପଣଙ୍କ ପାଇଁ ଯେଉଁ କୋର୍ ଏରିଆ, ସେ କୋର୍ ଏରିଆକୁ ଫୋକସ୍ କରନ୍ତୁ। ନାଇଁ, ଏଥିରେ ଯଦି କେଉଁ କୋଶ୍ଚିନ୍ଟା ଆସୁଛି, ମୋର ଯେମିତି ହେଲେ ବି ଟ୍ୟାକଲ୍ କରିବାର ଅଛି, ଇଗୋକୁ ନେବେନି, କିନ୍ତୁ ଯେମିତି ହେଲେ ବି ସଲ୍ଭ କରିବାକୁ ଚେଷ୍ଟା କରିବେ। ଆଉ ଜିକେ, ଟିଚିଂ ଆପ୍ଟିଟ୍ୟୁଡ଼ରେ ଫୁଲ୍ ମାର୍କ ସ୍କୋର କରିବା, ଏଇଟା କୋର୍ ଏରିଆ ନୁହେଁ। ଯଦି ପଡ଼ିଗଲା ତ କରିଦେବେ। ଫୁଲ୍ ମାର୍କ ସ୍କୋର କରିବା ଟିଚିଂ ଆପ୍ଟିଟ୍ୟୁଡ଼ରେ ଦେଇକି, ଜିକେରେ ଦେଇକି, ଏଗୁଡ଼ାକ ଆର ହେଇଗଲା, ଇକୋନୋମିକ୍ସରେ ହେଇକି, ଇକୋନୋମିକ୍ସରେ ଫୁଲ୍ ମାର୍କ ଟିକେ ସ୍କୋର ହୋଇପାରେନି କି ହିଷ୍ଟ୍ରିରେ, ସବୁଥିରେ କ'ଣ ଇଏ ହେଇପାରିବ? ଯେଉଁଟା ଆପଣଙ୍କ ଯାହାକୁ ହିଷ୍ଟ୍ରି ସହଜ, ସେଇ ହିଷ୍ଟ୍ରି କୋର୍ ଏରିଆ ରଖିବ, ଯାହାକୁ ଇକୋନୋମିକ୍ସ ସହଜ, ସେଇ ଇକୋନୋମିକ୍ସ କୋର୍ ଏରିଆ ରଖିବ। କିନ୍ତୁ ଏଇ ଯେଉଁ ଜିକେ, ଟିଚିଂ ଆପ୍ଟିଟ୍ୟୁଡ଼ରେ ଫୁଲ୍ ମାର୍କ ସ୍କୋର କରିବା ଉଦ୍ଦେଶ୍ୟରେ ଜମା ରୁହନି। ଟିଚିଂ ଆପ୍ଟିଟ୍ୟୁଡ଼ରେ ମୁଁ ନେକ୍ସଟ ଭିଡ଼ିଓରେ ଯେତିକି କହିବି, ସେତିକି ମାତ୍ର ପଢ଼ିକି ଯିବେ। ଅଧିକା ପଢ଼ିବେ ଯଦି ଟାଇମ୍ ୱେଷ୍ଟ ହେବ। ଆଉ ଯେଉଁ ଯେଉଁ ରିସୋର୍ସେସ୍ ବି ମୁଁ ଦେଇଦେଉଛି। ସୋ କେବେ ବି ନିଜର କୋର୍ ଏରିଆ ଯେଉଁ ହେଇଗଲା, ତାକୁ ଛାଡ଼ନ୍ତୁନି। ଯଦି ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ମ୍ୟାଥକୁ ମେନଲି ଟାର୍ଗେଟ୍ କରନ୍ତୁ। ମ୍ୟାଥ୍, ରିଜନିଂ, ଇଂଲିଶ, ଏଗୁଡ଼ାକ ସବୁରେ ଆରାମସେ ସ୍କୋର ହେବ। ସୋ ଏଗୁଡ଼ାକ ହେଉଛି କୋର୍ ଏରିଆସକୁ ଜମାରୁ ବି ଫରଗେଟ୍ କରିବେନି। ସଦାବେଳେ କୋର୍ ଏରିଆସ୍ ଉପରେ ହିଁ ଫୋକସ୍ କରିବେ। ତା ଦ୍ୱାରା ଆପଣଙ୍କର ସ୍କୋର ମ୍ୟାକ୍ସିମମ୍ ହେଇପାରିବ। ଏଇଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ ସ୍ଲାଇଡ୍। ଏଇ ସ୍ଲାଇଡ଼୍ରେ ଦେଖିପାରୁଥିବେ, ଇ ଆଡ଼ମିସନ୍ ଯେଉଁ ହେଲା ଇନଷ୍ଟିଟ୍ୟୁଟ୍ ପାଇଁକା, ଏମ୍ଏଡ଼୍, ବିଏଚ୍ଡି ଆଉ ବିଏଡ଼୍ ପିଲାଙ୍କ ପାଇଁ, ଆପଣ ଦେଖିପାରୁଥିବେ କମ୍ପିଟିସନ୍ ଲେବୁଲ୍ କେତେ। ଠିକ୍ ଅଛି। ଏମ୍ଏଡ଼୍ରେ 255ଟା ସିଟ୍ ଅଛି, ମାତ୍ର ଆପ୍ଲାଏ କରିଛନ୍ତି 1200 ଜଣ ପିଲା। ମାନେ ଗୋଟେ ସିଟ୍ ପିଛା ହାର୍ଡ଼ଲି କମ୍ପିଟିସନ୍ ଆସୁଛି, ପାଞ୍ଚ ଜଣକୁ ଜଣିଏ ସିଲେକ୍ଟ ହେବ। ବିଏଚ୍ଡି କଥା ଛାଡ଼ିଦିଅ, ସେଇଟା ଟିକେ ସିରିୟସ୍ ନିଅନ୍ତିନି, ଛାଡ଼। କିନ୍ତୁ ଭାବିପାରୁଛନ୍ତି ତ, ପାଞ୍ଚଟା ପିଲା ଭିତରୁ ଗୋଟେ ପିଲା ସିଲେକ୍ଟ ହେବ। ବହୁତ ପିଲା ଏକ୍ଜାମ୍ ବି ଆଟେଣ୍ଡ କରନ୍ତି। କିନ୍ତୁ ବିଏଡ଼୍ରେ ସିଟ୍ ଅଛି ଆମର ଗଭର୍ଣ୍ଣମେଣ୍ଟ ସିଟ୍, ଯେଉଁଟାକୁ ଆମେ ଟିଚିଂ ପିଲା ତ ଗଭର୍ଣ୍ଣମେଣ୍ଟ ସିଟ୍ରେ ହିଁ ପଢ଼ିବେ, ଆଉ କିଛି କୌଣସି ସିଟ୍ରେ ପଢ଼ିବେନି। ଏବେଠୁ ପ୍ରିପେୟାର କରୁଛନ୍ତି। 1600 ସିଟ୍ ଅଛି ଆଉ କମ୍ପିଟିସନ୍ ଦେଖିପାରୁଥିବେ, 92,000 ଆପ୍ଲାଏ କରିଛନ୍ତି। ମୁଁ ଜାଣିପାରୁଛି, 92,000 ଆପ୍ଲାଏ ଖାଲି ଫିସ୍ ପେମେଣ୍ଟ କରିଛନ୍ତି, କିନ୍ତୁ ଏକ୍ଜାମ୍ ଦିନ ଆପଣ ଧରି ଦିଅନ୍ତୁ 11,000 ନ ଆସନ୍ତୁ, 80,000 ପିଲା ସେଦିନ ଆପ୍ଲାଏ କରୁଛନ୍ତି। ଇଚ୍ ସିଟ୍ ପାଇଁ 40+ କମ୍ପିଟିସନ୍ ରହୁଛି ଇଚ୍ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ। ଠିକ୍ ଅଛି, 40+ କମ୍ପିଟିସନ୍ ରହୁଛି। ଏମ୍ଏଡ଼୍ରେ ରହୁଛି ପାଞ୍ଚଟାରୁ ଜଣେ ସିଲେକ୍ଟ ହେଉଛି, ଗଭର୍ଣ୍ଣମେଣ୍ଟରେ ରହୁଛି ଗୋଟେ ସିଟ୍ ପାଇଁ 40ରୁ ପ୍ଲସ୍ କମ୍ପିଟିସନ୍ ହେଉଛି। କିନ୍ତୁ 40ରୁ ହାର୍ଡ଼ଲି 20 ଜଣ ପିଲା ହିଁ ସିରିୟସ୍ ହେଇକି ପଢ଼ୁଥିବେ। ଏବେ ତ ଯେଉଁମାନେ ପଢ଼ୁଛନ୍ତି, ତାଙ୍କର ଏବେଠୁ ଯଦି ମୋର ହିସାବରେ ଯେଉଁମାନେ ପଢ଼ୁଛନ୍ତି, ମୁଁ ଯେଉଁ ଷ୍ଟ୍ରାଟେଜି କହୁଛି ସେଇ ଅନୁଯାୟୀ ପଢ଼ୁଛନ୍ତି, ତାଙ୍କର ତ ହେଇଯିବ। କିନ୍ତୁ 40ରୁ ମାତ୍ର 20 ଜଣ ହିଁ ସିରିୟସ୍ ଥିବେ। କିନ୍ତୁ ସେମାନଙ୍କର ଯେଉଁ ସିରିୟସନେସ୍ ଅଛି, ତାଙ୍କର ଯଦି ବି ଠିକ୍ ସେ ଏକ୍ଜାମ୍ ଆଟେମ୍ପ୍ଟ କରନ୍ତି, ଠିକ୍ ସେ ଫୋକସ୍ର ସହିତ କରନ୍ତି, ତାହେଲେ ସେମାନେ ଯଦି ବି ଠିକ୍ ସେ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରନ୍ତି କିମ୍ବା 5-6 ମାସ ପୂର୍ବରୁ ଷ୍ଟାର୍ଟ କରନ୍ତି, ତାହେଲେ ସେମାନେ ବି କମ୍ପିଟିସନ୍ ଲେଭେଲଟାକୁ ଇନକ୍ରିଜ୍ କରିପାରିବେ। ଯେମିତି ଏଇ ଭିଡ଼ିଓ ସିରିଜଟା ହେଲା, ଏଇ ଭିଡ଼ିଓ ସିରିଜଟା ଯେମିତି ବି ହେଲେ କମ୍ପିଟିସନ୍ ଲେଭେଲକୁ ଇନକ୍ରିଜ୍ କରିବ ହିଁ। ସୋ ମାନେ ଗୋଟେ ସିଟ୍ ପାଇଁକା 20 ଜଣ ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି, ଆଉ ସମସ୍ତେ ଫର୍ମ ସେମିତି ହିଁ ଫିଲ୍ଅପ୍ କରିଦିଅନ୍ତି। ଇନଟେକ୍ କାପାସିଟି ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକାଣ୍ଟ କେତିକି ଅଛନ୍ତି ଦେଖିପାରୁଥିବେ। ସୋ ସେଇ ଅନୁଯାୟୀ ହିଁ କମ୍ପିଟିସନ୍ ଲେବୁଲଟା ବଢ଼ିଥାଏ। ସୋ ଏବେ ମାନେ ଗୋଟେ ସିଟ୍ ପାଇଁ 20 ଜଣ ପିଲାଙ୍କ କମ୍ପିଟିସନ୍, ଏଇଟାକୁ ଦେଖିକି ଆପଣଙ୍କୁ ପ୍ରିପାରେସନ୍ କରିବାକୁ ଅଛି। 40 ଜଣ ଷ୍ଟାଟିଷ୍ଟିକ୍ କହୁଛି, କିନ୍ତୁ ମୁଁ 20 ନେଇଗଲି, କାହିଁକିନା ସିରିୟସ୍ ଆସ୍ପିରାଣ୍ଟ 20 ଜଣ। ଆଉ ଯେଉଁ 20 ଜଣ ରହିଲେ, ସେମାନେ ଗଦାଧର ସାର୍ଙ୍କର ଭିଡ଼ିଓ ଦେଖି ଯାଆନ୍ତି, ଆରାମସେ ଆସିଗଲା ଖୁସି ଖବର, ପ୍ରିପାରେସନ୍ ହେବା ସହଜ। ସେଇ ଗଦାଧର ସାର୍ଙ୍କ ଭିଡ଼ିଓ ଯୋଗୁଁ ସେ 20 ଜଣ ପିଲା କଟିଯାଆନ୍ତି କମ୍ପିଟିସନ୍ରୁ। ଏଇ 20 ଜଣ ପିଲା ଯେଉଁମାନେ ପ୍ରିପେୟାର କରି ଯାଇଥାନ୍ତି, ତାଙ୍କର ହୁଏ ସିଲେକ୍ସନ୍, ଗଭର୍ଣ୍ଣମେଣ୍ଟ ସିଟ୍ ତାଙ୍କୁ ମିଳିଥାଏ। ନହେଲେ ଏମାନଙ୍କୁ କାହାକୁ ମିଳେନି, ସିଟ୍ ମିଳେନି। ନେକ୍ସଟ ଲାଷ୍ଟ ପଏଣ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେତିକି ଭିଡ଼ିଓରେ କହିଲି, ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ସେ ପଏଣ୍ଟଟା ନା, ଟିଚିଂ ଚ୍ୟାନେଲ୍ ଯେଉଁ ଆମର ରହିଲା, ତା ଦେହରେ ମୁଁ ସବୁତକ PDF ଆଗକୁ ଯେଉଁ ଷ୍ଟ୍ରାଟେଜି ଭିଡ଼ିଓ କରିଦେଇଛି, ଓଭର ରିଭ୍ୟୁ କରିଦେଇଛି। ଇଂଲିଶ ହେଇଗଲା, ଇଂଲିଶ ହେଇଗଲା, ଆମର ରିଜନିଂ ହେଇଗଲା, ଜେନେରାଲ ଆୱାରନେସ୍ ହେଇଗଲା, ଏଇ ଟପିକ୍ ଏଟାକର, RC ହେଇଗଲା, ଏଇ ଟପିକ୍ ଏଟାକର ମୁଁ କଭରେଜ କରିଦେଇଛି। ଟିଚିଂ ଚ୍ୟାନେଲ୍ ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ଆପଣ ଦେଖିପାରିବେ। କିନ୍ତୁ ଏହା ଛଡ଼ା ନେକ୍ସଟ ଯେଉଁ ଭିଡ଼ିଓ ଆସିବାକୁ ଯାଉଛି, ସବୁ କୋର୍ ସବଜେକ୍ଟ, ସାଇନ୍ସ ପିଲାଙ୍କ ପାଇଁ ମ୍ୟାଥ୍ ହେଇଗଲା, ତାପରେ ବାୟୋଲୋଜି ହେଇଗଲା, ଫିଜିକ୍ସ ହେଇଗଲା, ସେଇ ଉପରେ ଆଣିବାକୁ ଯାଉଛି। ଆଉ ଟିଚିଂ ଆପ୍ଟିଟ୍ୟୁଡ଼ ତା ପୂର୍ବରୁ ତ ନେକ୍ସଟ ଆସିବ ହିଁ, ଆପଣ ଜାଣିଛନ୍ତି। ସୋ ମୋର ଯେଉଁ ଆଡ଼ଭାଇସ୍ ରହୁଛି, ମୁଁ ନିଜେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଛି ଆଉ ନିଜେ ବି କ୍ୱାଲିଫାଇ କରିଛି। ସୋ ବିଏଡ଼୍ 2024 ହେଇଗଲା, 2025 ହେଇଗଲା, କ୍ୱାଲିଫାଇ କରିଛି। ସୋ ମୋ ହିସାବରେ ମୁଁ ଯାହା ମୋର ହେଲ୍ପ ହେଇଛି, ଆଉ ବହୁତ ଏକ୍ଜାମ୍ ବି, ଏଇ ଏକ୍ଜାମ୍ଟା ହେଇଗଲା, ଏଇଟା ତ ଜାଣିଥିବେ ଆପଣ। ଯେଉଁମାନେ ଜାଣିନାହାନ୍ତି, ମୋର ଆଉ ଗୋଟେ ଚ୍ୟାନେଲରେ ମୁଁ ଅପଲୋଡ଼ କରୁଛି RIC related ଏକ୍ଜାମ୍ର, ସେଇଟାକୁ ବି ଆପଣ ଦେଖିପାରିବେ। ସୋ ଏଇ ବିଏଡ଼୍ ଏକ୍ଜାମ୍ ହେଇଗଲା, ଏଇ ଏକ୍ଜାମ୍ ହେଇଗଲା, ଆଉ CUET BEd, ଏକ୍ଜାମ୍ କ୍ୱାଲିଫାଇ କରୁଛି। ସୋ ଏକ୍ଜାମ୍ର ଯେଉଁ ପ୍ୟାଟର୍ନ ରହିଛି ମୋର, ସେଇଗୁଡ଼ାକ ବିଏଡ଼୍ ଏକ୍ଜାମ୍ର ଯେଉଁ ପ୍ୟାଟର୍ନ ରହିଛି, ସେଇ ପ୍ୟାଟର୍ନ ଗୁଡ଼ାକ ମୋତେ ଜଣା ଅଛି ଏ ଏକ୍ଜାମ୍ କ୍ୱାଲିଫାଇ କଲା ପରେ। ସୋ ମୁଁ ଜାଣିଛି ଯେ ଏକ୍ଜାମିନର କେଉଁ ହିସାବରେ ପକେଇ ପାରେ as per previous year question basis। ଆଉ ଯଦି ଆପଣଙ୍କୁ କିଛି ଏକ୍ସଟ୍ରା ଲାଗୁଛି, ମୋ ଛଡ଼ା ଯେତିକି ମୁଁ କହୁଛି ସେତିକି କଭର୍ କରିଦିଅନ୍ତୁ। ତାପରେ ଯେଉଁ ଏକ୍ସଟ୍ରା ଲାଗୁଛି, ସେଗୁଡ଼ାକ ଏତକ କଭର୍ କରିସାରିଲା ପରେ କରିବେ ଆଜ୍ ପର୍ your security. କିନ୍ତୁ ମୁଁ ଯେଉଁ ଆଡ଼ଭାଇସ୍ କହୁଛି, ସେଇଟା କିଛି ବେସିସ୍ ଅଛି, ତାକୁ ଆପଣ ଫଲୋ କରିବେ, ଆପଣଙ୍କର ବହୁତ ହି ହେଲ୍ପ ହେବ। ତା ଛଡ଼ା କ'ଣ କରିବେ ନା, ଯେଉଁ ବି ରିସୋର୍ସେସ୍ ରହୁଛି, ମୁଁ ଭିଡ଼ିଓସ୍ ଥ୍ରୁରେ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି କେମିତି କ'ଣ ରହିବ, କ'ଣ we ରହିବ। ତାପରେ ଯେଉଁ ରିସୋର୍ସେସ୍ ପରେ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଦେଖିପାରୁଥିବେ ଓଡ଼ିଶା, ଏଇ ଚ୍ୟାନେଲଟାକୁ ଯାଇକି ଆପଣ ଯେତିକି ବି ରିସୋର୍ସେସ୍ ଅଛି, ଜେନେରାଲ୍ ଆୱାରନେସ୍ ହେଇଗଲା, ରିଜନିଂ ହେଇଗଲା, ସବୁର ରିସୋର୍ସେସ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି? ଏଇଟାକୁ ଫଲୋ କଲେ ଆପଣଙ୍କର ସବୁ ରିସୋର୍ସେସ୍, ଇଂଲିଶର ହେଇଗଲା, ଇଡ଼ିୟମ୍ ଫ୍ରେଜେସ୍ ହେଇଗଲା, ଯାହା ବି ହେଇଗଲା, ସବୁ ରିସୋର୍ସେସ୍ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେଇଛି। ଆପଣ ସେଇଟାକୁ ଫଲୋ କଲେ ଆପଣ କ'ଣ କରିପାରିବେ ନା, ଯେଉଁ ବି ଆପଣଙ୍କ ଯେତିକି ର୍ୟାଙ୍କ ସିକ୍ୟୋର କରିବାର ଅଛି, ଗଭର୍ଣ୍ଣମେଣ୍ଟ ସିଟ୍ ପାଇବାର ଅଛି, ସେଇଟା ଇଜିଲି ଆପଣଙ୍କୁ ମିଳିଯିବ। ସୋ ମୁଁ ରେକମେଣ୍ଡ କରିବି କି ମୋର ଯେତିକି ବି ମୁଁ ଆଡ଼ଭାଇସ୍ ଦେଉଛି, ଯାହା ବି ଦେଉଛି, ଆପଣ ସେଇଟାକୁ ମାନେ ନିଜର ଯଦି ଏକ୍ସଟ୍ରା କିଛି କଭର୍ କରିବାର ଅଛି କରିପାରିବେ, କିନ୍ତୁ ଯେଉଁଗୁଡ଼ାକ ମୁଁ ଆଗ ଦେଉଛି, ସେଗୁଡ଼ାକ ଫାଷ୍ଟ ଆଗ କଭର୍ କରିବାକୁ ଟ୍ରାଏ କରନ୍ତୁ। ସୋ ଭିଡ଼ିଓଟା ଯଦି ଏତେବେଳେ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଭିଡ଼ିଓଟା ନିହାତି ଭାବେ ଆପଣଙ୍କୁ ପସନ୍ଦ ଆସିଥିବ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଯେଉଁଟା ଦେଖେଇଲି, ସେଇଟା ମୋ ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ଡେସ୍କ୍ରିପସନ୍, ଭିଡ଼ିଓର ତଳେ ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି, ସେଥିରେ ମିଳିଯିବ। ଆଉ ଯଦି ଭିଡ଼ିଓଟା ଏତେବେଳେ ଯାଏଁ ପସନ୍ଦ ଆସିଛି, ନେକ୍ସଟ ଆମେ ଟିଚିଂ ଆପ୍ଟିଟ୍ୟୁଡ଼ର ଷ୍ଟ୍ରାଟେଜି ଆଣିବାକୁ ଯାଉଛେ। ତାପରେ ଆମର କ'ଣ ନା ସାଇନ୍ସର ଫାଷ୍ଟ ଆଗ ଷ୍ଟ୍ରାଟେଜି କମ୍ପ୍ଲିଟ୍ କରିବି ସାଇନ୍ସ ସିରିଜ୍ର। ତାପରେ ଆର୍ଟ୍ସ ପିଲାଙ୍କ ପାଇଁକା ଯେତିକି ସବୁ ଟପିକ୍ ରହିଲା, ମୋର ଯେତିକି ସବୁ ଫ୍ରେଣ୍ଡ ମାନେ ବି ପ୍ରିପାରେସନ୍ କରୁଥିଲେ, ଆର୍ଟ୍ସରେ ଏବେ ବିଏଡ଼୍ କରୁଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିକି ଆର୍ଟ୍ସର ବି ଟପିକ୍ର ଆପଣଙ୍କୁ ପ୍ରିଭିୟସ୍ ଇୟର୍ ବେସିସ୍ରେ ପ୍ଲେଲିଷ୍ଟ ଆଣିଦେବି। ଷ୍ଟ୍ରାଟେଜି ସିରିଜ୍ର ପ୍ଲେଲିଷ୍ଟ ଆପଣଙ୍କ ପାଇଁ ଆର୍ଟ୍ସ ଟପିକ୍ର ବି ସ୍ପେଶିଆଲ୍ ଆଣିଦେବି। ଫାଷ୍ଟ ଆଗ ଟିଚିଂ ଆପ୍ଟିଟ୍ୟୁଡ଼ ଯେଉଁ ଟପିକ୍ ଏଇଟା କମନ୍ ଅଛି, ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି। ଇଂଲିଶ ହେଇଗଲା, ତାପରେ ଇଂଲିଶରେ ଆପଣଙ୍କୁ 25 ମାର୍କ ଆସୁଛି। ଡୋମେନ୍ ସ୍ପେସିଫିକ୍ ବି ମୁଁ କଭର୍ କରିଛି ଆର୍ଟ୍ସରେ ସେଥିରେ। ସାଇନ୍ସ ହେଇଗଲା, ସରି, ଫାଷ୍ଟ ହେଇଗଲା ଜେନେରାଲ୍ ଆୱାରନେସ୍ ହେଇଗଲା, ତାପରେ ଇଂଲିଶ ହେଇଗଲା, ତାପରେ ରିଜନିଂ ହେଇଗଲା। ଏଇସବୁ ଟପିକ୍ ଏଗୁଡ଼ାକ ମୁଁ ସେଥିରେ କଭର୍ କରିଛି। ନେକ୍ସଟ ଆମେ ଟିଚିଂ ଆପ୍ଟିଟ୍ୟୁଡ଼ ଆଣିବାକୁ ଯାଉଛେ। ସୋ ସେଥିପାଇଁକା ଯଦି ଚ୍ୟାନେଲରେ ଆପଣ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସେ ଭିଡ଼ିଓଟା ଆସିଲେ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କର କିଏ ଫ୍ରେଣ୍ଡସ୍ ପ୍ରିପେୟାର କରୁଛନ୍ତି କି ରିଲେଟିଭ୍ ପ୍ରିପେୟାର କରୁଛନ୍ତି, ତାଙ୍କ ସହିତ ସେୟାର କରିପାରିବେ। ଆଉ କ'ଣ ନେକ୍ସଟ ଭିଡ଼ିଓରେ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇ ରିଲେଟେଡ଼ ବି କମେଣ୍ଟ କରିପାରିବେ। ସୋ।